ବିନାଶ କାଳେ ବିପରୀତ ବୁଦ୍ଧିଟି ହୁଅଇ ସ୍ୱାଗତ।
ବୁଦ୍ଧିଟି ହୁଆ ସ୍ୱାଗତ, ବୁଦ୍ଧିଟି ହୁଆ ସ୍ୱାଗତ।
କେତେ କେତେ ମହାମାନ୍ୟ ପୂଜ୍ୟପାଦ ମାନ୍ୟବର ଜ୍ଞାନୀ ମାନି ମାନେ ବସିଛନ୍ତି, ବୟସ୍କ ବସିଛନ୍ତି, କନିଷ୍ଠ ବସିଛନ୍ତି। ଲଜ୍ଜା ପ୍ଲାବିତା ଭାରତୀୟ ନାରୀ ସମ୍ମାନର ମାଟିଏ। ଏ ଆର୍ଯ୍ୟ ଭୂମି ଉପରେ ଯେତେବେଳେ ଦ୍ରୌପଦୀକି ଘୋଷାଡ଼ି ନେଲା ଧୂସା, ଦୁର୍ଯ୍ୟୋଧନ ଛାତି ପଟେଇ ହସୁଛି। ଧୂସା ଉଲଗ୍ନ କରିବା ପାଇଁ ବସ୍ତ୍ରକୁ ଆଉ ଓଟାରି ଚାଲିଛି।
ହଁ,
ଦ୍ରୌପଦୀ ନିରାଶ୍ରୟ ମାନେ ଜଗଦୀଶ୍ୱର କେଉଁ ଚାହିଁଦେଲା ପିତାମହ ଭୀଷ୍ମକୁ।
ଭୀଷ୍ମକୁ ଡାକିଲା,
ମନେ ମନେ ତାର ଆଶା ହେଲା, ଯଦି ପିତାମହ ଭୀଷ୍ମ ସିଏ ଯଦି ଆଙ୍ଗୁଠି ଟେକିଦେବେ, ତାଙ୍କଠାରୁ ଏ ସଭାରେ କେହି ପ୍ରଚଣ୍ଡ ଶକ୍ତିମାନ ନାହାନ୍ତି ଯେ ତାଙ୍କ କଥାକୁ ବେଖାତିର କରିବେ।
ତାହେଲେ
ଜ୍ୟେଷ୍ଠ ଭ୍ରାତା, ମୁଁ ଆପଣଙ୍କ କୁଳବଧୂ।
ତା ମନରେ ଅନେକ ଭରସା ଆସିଲା। ପିତାମହ ଭୀଷ୍ମକୁ ଚାହିଁ ଦି ହାତ ଯୋଡ଼ିଦେଲା, କହିଲା, ହେ ପିତାମହ, ଆପଣ କେତେ ଜ୍ଞାନୀ, ଆପଣ କେତେ ମହାନ, ଆପଣ କେତେ ଶକ୍ତିମାନ, ଗୁରୁ ପରଶୁରାମଙ୍କ ସହିତ ଯୁଦ୍ଧ ବିଜୟ କରିଛନ୍ତି, ଆପଣଙ୍କୁ କଣ ଏ କଥା ଭଲ ଲାଗୁଛି?
ହେଲେ ଆପଣଙ୍କ ବଂଶରେ କଣ କଳଙ୍କ ଲାଗୁନି?
ଆପଣ ନୀରବ ହେଇ ବସିଛନ୍ତି।
କୁହନ୍ତୁ ପିତାମହ।
କିଛି କହୁନା।
ମୁଁ କଣ ଆପଣଙ୍କର ବୋହୂ ନୁହଁ? ଆପଣଙ୍କ ଭଳି ମହାମାନୀ ମହାଜ୍ଞାନୀ, ଆପଣଙ୍କ ଆଗରେ ଭାରତ ବର୍ଷରେ ଗୋଟେ ବୋହୂ ଲଗ୍ନ ହବ, ଆପଣ ଏ ସଭାରେ ସେମିତି ମଟ ମଟ ହେଇ ମୂକ ହେଇ ଚାହିଁଛନ୍ତି। ମୌନେ ସର୍ବତ୍ର ଲକ୍ଷଣ। ଟିକିଏ ମତେ କୃପା କର। ଯେତେବେଳେ କହୁଛି ଧୂଷା ଏଣେ ଟାଣୁଛି। ଦେଖିଲା ପିତାମହ ଭୀଷ୍ମ ନୀରବ, ଆଖି ବୁଜିଦେଲେ, ନା ଚାହିଁଲେ ନା ଉତ୍ତର ଦେଲେ।
ନୀରବ, କିଛି କହୁନା। ଦେଖ,
ଟିକିଏ ଦକ୍ଷିଣକୁ ମୋଡ଼ କଲା।
ହଁ ହଁ,
ଭାବିଲା ଗୁରୁ ଦ୍ରୋଣାଚାର୍ଯ୍ୟ, ସିଏ ବି ଯଦି ଚାହିଁବେ ରୋକି ଦେଇପାରିବେ, ସିଏ ଯଦି ଚାହିଁବେ ମଧ୍ୟ ପ୍ରତିରୋଧ କରିଦେଇପାରିବେ।
ଆଉ
ହେ ଗୁରୁଦେବ, ଆପଣ ପରା ଗୁରୁ।
ଗୁରୁଦେବ,
ଗୁରୁ ବସନ୍ତି ଶିଷ୍ୟ ଦେହେ, ଗୁରୁଠୁ ଶିଷ୍ୟ ଭିନ୍ନ ନୁହେଁ। ଗୁରୁ ବୋଲି ଗୋଟିଏ ଶବ୍ଦ ଯେ ଗୁଣାତୀତ ରୂପାତୀତ ସର୍ବଗୁଣ ସର୍ବାକାରରେ ଭୂଷଣ ହେଇଥାଏ। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଇଏ ପୁଣ୍ୟ ମାଟି ଆର୍ଯ୍ୟ ଭୂମିରେ ଏ ଅବଳା ଦୁର୍ବଳା ନାରୀ କି ଅପରାଧ କରିଛି ଗୁରୁ? ମତେ ମୃତ୍ୟୁଦଣ୍ଡ ଦେବାକୁ ଦେଇଦିଅ, ହେଲେ ଗୋଟେ ନାରୀର ଭୂଷଣ ଲଜ୍ଜାକୁ ଏତେବେଳେ ସଭାରେ ଲୁଣ୍ଠନ କରି ନ ଦିଆଯାଉ। ହେ ଗୁରୁଦେବ, କୋଟି କୋଟି ପ୍ରଣିପାତ କରୁଛି, ଆପଣ ଟିକେ ହାତ ଟେକି ଦିଅନ୍ତୁ।
ଗୁରୁ ବି ନୀରବ।
ସେପଟେ ନୀରବ, ଏପଟେ ପାଞ୍ଚଟା ଯାକ ସ୍ୱାମୀ
ଦେଖ,
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ସମସ୍ତେ ଯେଝା ଯେଝାର ପ୍ରଚଣ୍ଡ ପ୍ରତିଭାର ଅଧିକାରୀ। ସମସ୍ତଙ୍କୁ ମଟ ମଟ ହେଇ ଚାହିଁଲା, କହିଲା ଗୋଟେ ନାରୀ ସେ ସ୍ୱାମୀର ଆଶ୍ରୟ ନେଇଥାଏ, ସମସ୍ତ ବିପଦରୁ ତାକୁ ସ୍ୱାମୀ ରକ୍ଷା କରେ।
ଆଉ ସ୍ୱାମୀ ରକ୍ଷା କରିବନି
ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ?
କାରଣେ
ତୁମରି ମାନଙ୍କ ସ୍ୱାଭିମାନ, ତୁମ ସ୍ୱାଭିମାନ ତାହା ହିଁ ହେଲା, ତମରି ଆଗରେ ତମ ସ୍ତ୍ରୀ ଉଲଗ୍ନ ହେଲା।
ତୁମେ କେମିତି ସହିବ?
ଏଥିପାଇଁ ତମେ ଧର୍ମ ରକ୍ଷକର ବାନା ଉଡ଼େଇ ଧର୍ମାଧିଦେବତାଙ୍କ ପାଖରେ ସହଯୋଗୀ ହେଇକି ଅଛ।
ପାଞ୍ଚ ପାଞ୍ଚ
ତାଙ୍କୁ ମଧ୍ୟ ବିନତି କଲା, ସେମାନେ ସମସ୍ତେ ବଳ ଥାଇ ବି ନିଷ୍କ୍ରିୟ।
କେହି କିଛି କହିଲେ ନାହିଁ, ନୀରବ ନୀରବ, ନା।
କେହି କିଛି କହିଛନ୍ତି? ଶେଷରେ ଦେଖିଲା ଯେତେବେଳେ ନାରୀର ବଳ ସମସ୍ତ ଦୁର୍ବଳ ହେଇଗଲା, ଦି ହାତ ଟେକିଦେଲା, କହିଲା ପ୍ରଭୁ ତୋତେ ହିଁ ତୁହି ରକ୍ଷା କର,
ସେଇଠୁ ଡାକିବ ପ୍ରଭୁ, ପ୍ରଭୁ।
ମୁଁ ଛାର ମନୁ ମାତ। ଆଉ ରଖିଲି ରଖିଲି ଶୁଭିଲା ଦିଗରୁ ବସ୍ତ୍ର ଭରିଲା। ସମଗ୍ର ଦିଗ ବିସ୍ତୃତ ହେଇଗଲା, ଦଶ ଦିଗ ପାଳ। 10ଟି ଦିଗରୁ ବିଭିନ୍ନ ପ୍ରକାର କୋଟି କୋଟି ବସ୍ତ୍ରରେ ସମସ୍ତଙ୍କର ନାୟ ଦ୍ରୌପଦୀର ବସ୍ତ୍ର ଉଲଗ୍ନରୁ ନିବୃତ୍ତ ରହି
ଲଜ୍ଜା।
ହଁ
ଲଜ୍ଜା ଠାରୁ ଭୂଷଣ ସବୁ ଆବୃତ ଘୋଡ଼େଇ ପକେଇଲା ବସ୍ତ୍ର।
ଦେଖ ଦେଖ, ରକ୍ଷା।
ଧୂସା ଘୋଷାଡ଼ି ଘୋଷାଡ଼ି ଦୁର୍ବଳ ହେଇଗଲା।
ହଁ।
ବସ୍ତ୍ରାକାର ବିଭୂଷଣ ଦାମିକିଆ ବସ୍ତ୍ରରେ ଆପଣମାନଙ୍କର ସୁସଜ୍ଜିତ ହେଇଯାଇଛନ୍ତି। ଦ୍ରୌପଦୀ ଠିଆ ହେଇଛନ୍ତି ଯୋଗମାୟା। ଦ୍ରୌପଦୀ କିଏ?
ଦ୍ରୌପଦୀ ପାଣ୍ଡବଙ୍କ ସ୍ତ୍ରୀ।
ହେ, ପାଣ୍ଡବଙ୍କ ସ୍ତ୍ରୀ ଦ୍ରୌପଦୀ।
ଆଉ ହଁ,
ଆଉ
ପାଣ୍ଡବଙ୍କ ସ୍ତ୍ରୀ ହେଇଥିଲେ ତୁ ତୋ ସ୍ତ୍ରୀ କି ପଶା ଖେଳରେ ବାଜି ଲଗେଇବୁ?
ଆଉ ତାରେ ସାହେବ, ସାରେ
ତୁ ଟିକେ ମୁଣ୍ଡରେ ପୁରା
ଆରେ ପାଣ୍ଡବଙ୍କର ସ୍ତ୍ରୀ ଅଛନ୍ତି,
ହାଲୁକା ଭାବେ ନା।
ଅଛନ୍ତି
ଯୁଧିଷ୍ଠିରଙ୍କ ସ୍ତ୍ରୀ ଜୟନ୍ତୀ ଅଛି, ଅର୍ଜୁନର ସ୍ତ୍ରୀ ସୁଭଦ୍ରା ଅଛି, ଭୀମର ସ୍ତ୍ରୀ ବେଲାବଳୀ ଅଛି, ନାଇଁ?
ଆଜ୍ଞା। ହଁ ହଁ, ଅଛି ଅଛି।
ଆଉ ପାଣ୍ଡବ ସ୍ତ୍ରୀ କହୁଛୁ।
ଆଉ ତାହେଲେ
ଦ୍ରୌପଦୀ ପାଣ୍ଡବଙ୍କ ରକ୍ଷିତା।
ଏରେ ଅଶୋକା, ତମ ତିରୁମଲାରେ ପାଲା ଏମିତି ହେଇଥିଲା?
କଣ କହୁଛନ୍ତି? ନା, ହବନି।
ସ୍ତ୍ରୀ ଆଉ ପତ୍ନୀ, ଧର୍ମପତ୍ନୀ ରକ୍ଷିତା ଭିତରେ ତଫାତ ଅଛି।
ଆଜ୍ଞା ଆଜ୍ଞା।
ସେମାନେ ବିବାହରେ ତାକୁ ପାଇନାହାନ୍ତି, ଗାନ୍ଧର୍ବ ମତରେ ପାଇନାହାନ୍ତି, ସେମାନେ ଜୁଆ ଖେଳିକି ପାଇଛନ୍ତି ବୋଲି ଜୁଆରେ ଲଗେଇଲେ।
ହଁ, ନା,
ଲଟରୀ।
ହଁ
ଜୁଆ ମାନେ ଲାଖ ବିନ୍ଧିକି ପାଇଛନ୍ତି।
ଆଉ
ହଁ ହଁ
ତେଣୁ ପ୍ରତିଯୋଗିତା ଲାଖ ବିନ୍ଧା ସଭାରେ ପ୍ରାପ୍ତି ହେଇଥିବା ନାରୀକି ମାଙ୍କର ଆଦେଶରେ
ହଁ।
ହଁ।
ପାଞ୍ଚ ଭାଇ ଯାକ ବଣ୍ଟନ କରି ସ୍ତ୍ରୀର ଆଶ୍ରୟ ଦେଇଛନ୍ତି। ତେଣୁ ସେ ରକ୍ଷିତା।
ଆରେ ହେ, ରକ୍ଷିତା।
ଓଇ କଥା,
ହଁ, ଦ୍ରୌପଦୀ ରକ୍ଷିତା ନୁହଁ।
ହଁ ହଁ। ଆଉ କିଏ ଆଜ୍ଞା ତାହେଲେ?
ଦ୍ରୌପଦୀ ହଉ କିଏ ଜାଣିଛୁ? ଦ୍ୱାପର ଯୁଗରେ 8 ଜଣ କୃଷ୍ଣ ଥିଲେ।
ଏ ଭଗବାନ, ଆଜି କଣ ଏମିତି
ଆରେ ହେ,
ମୁଣ୍ଡ କାମ କରିବନି ଆଜି।
ପାଲା ହଉଛି?
8 ଜଣ।
ଦ୍ୱାପର ଯୁଗରେ 8 କୃଷ୍ଣ ଜନ୍ମ ହେଇଥିଲେ,
ଏ ଭଗବାନ,
ହଁ,
ତ୍ରେତୟା ଯୁଗରେ 9 ଜଣ ରାମ ଜନ୍ମ ହେଇଥିଲେ।
ଏ ବସୁଧା, ତୁ କଂକ୍ରିଟ ହେଇଯା।
ମାଟି ହେଇଯା ନା କହିଲା କଣ?
ଆଠ କୃଷ୍ଣ
ତେଣୁ ଇଏ 9 8 ମିଶିକି ହଉଛି 17।
ଏବେ କଂକ୍ରିଟ ହେଲାଣି।
17।
9 8 ହେଇଗଲା 17।
17।
ଧର୍ମକ୍ଷେତ୍ର କୁରୁକ୍ଷେତ୍ର ହେଲା ବେଳା ଓଳିଏ, ଇଏ ମିଶିକିରି 17 ଦିନ ଓଳିଏ ଯୁଦ୍ଧ।
ଓଳି। ଆଉ ଦେଖୁନୁ, ହିସାବ କରୁନୁ।
ଆଇରେ
ଆରେ ଆଠ କୃଷ୍ଣ
ରାମ 9 ଜଣ, ଜମଦଗ୍ନିଙ୍କର ପୁଅ 4ଟା ରାମ,
ରାମ। ହଁ ହଁ,
ଭୃଗୁରାମ, ପରଶୁରାମ, ଇନ୍ଦୁରାମ, ସେ 4 ରାମ, ବଳରାମ ସେ ବି ରାମ,
ହଁ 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 ହଁ। ବଳରାମ, ସେ ବି ରାମ।
ବଳରାମ,
ରାମ ସେ ବି ରାମ,
ରାମ। ହଁ
ରାମ,
ଭୃଗୁରାମ,
ହଁ
ଭୃଗୁରାମ,
ଆତ୍ମାରାମ, ଇଏ ମିଶିକିରି ହେଇଗଲେ 9ଟା ରାମ।
ହଁ।
9ଟା ରାମ,
ଦ୍ୱାପର ଯୁଗରେ 8ଟା କୃଷ୍ଣ।
8 କୃଷ୍ଣ।
ଗୋଟି ଗୋଟିକି ବୁଝିବା।
ଦ୍ରୌପଦୀ କହିଥିଲେ ଇଏ 8 ଜଣ କୃଷ୍ଣ ଭିତରୁ କୋଉ କୃଷ୍ଣ ବସ୍ତ୍ର ଦେଲା?
ହଁ
ତୁ ବୁଝିଲା ଘରର ପୁଅ ଆଉ।
ହଁ, କୋଉ କୃଷ୍ଣ ବସ୍ତ୍ର ଦେଲା ଆଜ୍ଞା?
ମୋ ମା ମାନେ ମନେ ରଖ, ଯଦି କୋଟି କୋଟି ବସ୍ତ୍ର ଦ୍ୱାପର ଯୁଗରେ ମିଳିଲା, ଦ୍ୱାପର ଯୁଗ 6000 ବର୍ଷ ହବ ଗଲାଣି।
ହଁ ଆଜ୍ଞା,
ଅଭିମନ୍ୟୁ ହଉଛନ୍ତି ଶେଷ ରାଜା ପରୀକ୍ଷିତ ଦ୍ୱାପର ଯୁଗରେ।
ହଁ
ଅଭିମନ୍ୟୁଙ୍କ ପୁଅ ହଉଛି ଦ୍ୱାପର ଯୁଗର ଶେଷ ରାଜା। 6000 ବର୍ଷ ତଳେ ବସ୍ତ୍ର କୋଉଠୁ ଆଇଲା?
କୋଉ ମାଲକ ତମର ଆଇଲା?
ଇଏ ପିଲାମାନେ ନବମ ଶ୍ରେଣୀରେ ପଢୁଛନ୍ତି ଇତିହାସରେ ଯେ ଆଜିକି ମାତ୍ର 1500 ବର୍ଷ ତଳେ
ହଁ।
ହଁ,
ଆଦିମ ମାନବ ବିକାଶ ହେଇନଥିଲା, ବସ୍ତ୍ର ପିନ୍ଧିବା ଶିଖିନଥିଲା।
ନାଇଁ ନାଇଁ, ସେମିତି ଉଲ ଘନ ଘନ ହେଇ ବୁଲୁଥିଲା।
1500 ବର୍ଷ ତଳେ ମଣିଷ ସମସ୍ତେ ଉଲଗ୍ନ ଥିଲେ, ରୋଷେଇ କରି ଖାଉନଥିଲେ, କଞ୍ଚା ମାଂସ ଖାଉଥିଲେ।
ହଁ, ଆରେ ହେ,
ଜଙ୍ଗଲରେ ନିଆଁ ଲାଗିବାରୁ ଆମ ଇତିହାସ ଭୂଗୋଳ କହୁଛି ସେମାନେ ତାଙ୍କ ପାଟିରେ ସିଝା ଖାଦ୍ୟ ବାଜିବାରୁ ରୋଷେଇ ଶିଖିଲେ।
ହଁ,
ଆଉ ସେ ବାଣ ମଣିଷ।
ଆରେ ହେ, ନହେଲେ ଦିଆସି ନାହିଁ।
ତେଣୁ ଆର୍ଯ୍ୟବାଦୀ ବିକାଶୀ ପନ୍ଥୀର ଆଦିମ ମଣିଷ ଯଦି 1500 ବର୍ଷ ତଳେ ବସ୍ତ୍ର ପିନ୍ଧୁନଥିଲା, ଧୀରେ ଧୀରେ ଗଛ ଛାଲ ପିନ୍ଧିବା ଶିଖିଲା, ତାହେଲେ 6000 ବର୍ଷ ତଳେ କୋଟି କୋଟି ବସ୍ତ୍ର କୋଉ ଦୋକାନରୁ ଆସିଲା?
ହଁ ହଁ,
ବସ୍ତ୍ର ହରଣ ମହାଭାରତରେ ଏହା ଜିଜ୍ଞାସା ରଖିଲା।
ତାରିଣୀ ବସ୍ତ୍ରାଳୟରୁ ଆସିଥିଲା।
ରହ ତାରିଣୀ
ତେବେ 8 ଜଣ କୃଷ୍ଣ ଭିତରୁ ଆପଣ ନ୍ୟାୟ ନେଇଦେବେ, ବସ୍ତ୍ର କେମିତି ଆଇଲା, କିଏ ଦେଲା?
କିଏ ଦେଲା?
ପ୍ରଥମ କୃଷ୍ଣ କିଏ କହିଲୁ?
ପ୍ରଥମ କୃଷ୍ଣ ଆଜ୍ଞା ନନ୍ଦପୁଅ କୃଷ୍ଣ, ବ୍ରଜପୁରର, ଆମେ ଜାଣିଛୁ
ହଁ,
ହେ ପାଲାରେ ସେମିତି କହନା ପ୍ରମାଣ
ଆଜ୍ଞା।
ନଦିଆ ପୁଅ।
ଲେଖିଲେ କୃଷ୍ଣ ଦୀପାୟନ ବ୍ୟାସ ପ୍ରଥମ କୃଷ୍ଣ କାହାକୁ କୁହାଯାଏ?
ତାହେଲେ କାହାକୁ କୁହାଯାଏ?
କହିଲେ ଆଦ୍ୟୌ ଦେବକୀ ଦେବଗର୍ଭ ଜନନଂ ଗୋପୀ ଗୃହେ ବର୍ଦ୍ଧନ ମାୟା ପୁତନା ଜୀବତାପହରଣଂ ଗୋବର୍ଦ୍ଧନଂ ଧାରଣ କଂସ ଛେଦନ କୌରବାଦି ହନନଂ କୁନ୍ତି ସୁତ ପାଳନ ଏତତ ଭାଗବତ ପୁରାଣ କଥିତଂ ଶ୍ରୀକୃଷ୍ଣଂ ଲୀଳାମୃତ।
ହଁ, ଆଉ ଗଜା ନା
8 ଜଣ କୃଷ୍ଣ ଭିତରୁ ପ୍ରଥମ କୃଷ୍ଣ ହେଲେ ଦେବକୀ ନନ୍ଦନ କୃଷ୍ଣ।
ଦେବକୀ ନନ୍ଦନ କୃଷ୍ଣ ହେଲେ ଏକ।
ଅର୍ଜୁନ କହିଲା, ପ୍ରଭୁ, କୃଷ୍ଣ ତ ସଂସାରରେ ଜଣେ, ମେକ କୃଷ୍ଣ ଜଗତ ଗୁରୁ, ଆପଣ ମାୟା କାହିଁ କରୁଛନ୍ତି?
କାହିଁକି ମାୟା କରୁଛୁ?
ଦ୍ୱିତୀୟ କୃଷ୍ଣ ନାହାନ୍ତି ସଂସାରରେ।
ନାଇଁ
ନା ଅଛି ନା।
ଅଛନ୍ତି।
ଅର୍ଜୁନ କହିଲା, ପ୍ରଭୁ, ତାହେଲେ ଦ୍ୱିତୀୟ କୃଷ୍ଣ କିଏ?
କିଏ?
କହିଲେ, ଦ୍ୱିତୀୟ କୃଷ୍ଣ ଅର୍ଜୁନ ମୋ ସମ୍ମୁଖେ ଉପସ୍ଥାନ, କୃଷ୍ଣ କୃଷ୍ଣ କଳା ଉଭେ ହେଲା ବିଭାଜନ। ସେ ତ ସମସ୍ତଙ୍କୁ ବୁଝେଇଲା ବାଲା, ତାକୁ ବୁଝେଇବ କିଏ?
ଆଉ ତାହେଲେ 2 ନମ୍ବର କିଏ?
ନାରାୟଣ କୃଷ୍ଣ କହିଲେ, ସଖା, ଦ୍ୱିତୀୟ ନମ୍ବର କୃଷ୍ଣ ହଉଛ ତୁମେ କୁନ୍ତି ନନ୍ଦନ,
ହଁ, ହେ ସଖା, ମୁଁ ନିଜେ।
ମୁଁ ଯାଦବ କୃଷ୍ଣ, ତମେ କ୍ଷତ୍ରିୟ କୃଷ୍ଣ।
ହଁ, ହେ ବୋଉ।
ଗୋଟିଏ ଚୁମ୍ବକ ଗୋଟିଏ ଲୁହା ଅନେକ ସମୟ ଲାଗିକି ରହିଗଲା ପରେ ସେ ଲୁହାଟା ମଧ୍ୟ କିଛି ଚୁମ୍ବକତ୍ୱ ଗ୍ରହଣ କରିଯାଏ।
ହଁ ହଁ,
ଗ୍ରହଣ କରିବ ଆଉ।
ଆରେ ହେ ମୁଁ,
କିନ୍ତୁ ତୁମର ମୋର ମନ ପ୍ରାଣ ଆତ୍ମା କର୍ମ କର୍ତ୍ତବ୍ୟ ଏକାଠି ରହିବାରୁ
ହଁ
ହଁ,
ମୋର ଗୋଟାଏ କଳା ତମଠି ବିଭାଜନ ହଉଛି।
ହଁ ହଁ,
ତେଣୁ ତମେ ନିଶ୍ଚିତ ଦ୍ୱିତୀୟ କୃଷ୍ଣ।
ଆଉ
ହେ ମୁଁ ତାହେଲେ ଗୋଟେ କୃଷ୍ଣ ଆଉ।
ନା ଯଦି ଆପଣ ହେଲେ 1 ନମ୍ବର କୃଷ୍ଣ ହେଲି, ମୁଁ ହେଲି 2 ନମ୍ବର କୃଷ୍ଣ, ତାହେଲେ 3 ନମ୍ବର କୃଷ୍ଣ କିଏ?
ହଁ, ଆଉ ସଖା ଡେରି କରୁଛ କାହିଁ? 3 ନମ୍ବର କିଏ କହୁନା?
ନା ତମ ମୋ କଥାକୁ ଯିଏ ସୁଟିଂ କରୁଛନ୍ତି, ଏ
ହଁ
ମିଡିଆ ଭାଇ।
ସଂସ୍କାର ବାଲା
ସଂସ୍କାର ଭାଇ।
ହଁ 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 ହଁ,
ମିଡିଆ ଗଣମାଧ୍ୟମ, ସେ 3 ନମ୍ବର କୃଷ୍ଣ।
ସେତେବେଳେ ଥିଲା ମିଡିଆ।
କାହିଁ ମୁଁ କାହିଁ ବୁଝିପାରିଲିନି କିଏ?
ସେ କିଏ? କହିଲେ ନାରାୟଣ ନମସ୍କୃତ୍ୟ ନରୋ ଶୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସ ତତ ଜୟ ମୁଦିରେ।
ହଁ
ପାଲା ସରିଯିବ,
ଆଉ
ପାଲାଟା ସିନା ଏଠୁ କାଲି ସରିଯିବ, ହେଲେ ମିଡିଆରୁ ତ ଆମେ ମରିକି ମାଟି ହେଇଗଲେ ବି ସରିବନି।
ହଁ, ନାଇଁ, ସିଏ ସବୁବେଳେ ତା ଭିତରେ ଥବ।
ନାଇଁ, ଏ ସଂସ୍କାର ଟିଭି ସବୁଦିନେ ଦେଖେଇବ।
ତେଣୁ ସେ କିଏ?
କିଏ?
ନା ପରାଶର ନନ୍ଦନ କୃଷ୍ଣ ଦୀପାୟନ ବ୍ୟାସ,
ଏ ବ୍ୟାସ ହେଲେ 3 ନମ୍ବର କୃଷ୍ଣ।
ଯିଏ ମହାଭାରତ ଭଗବତ ଗୀତା ଲେଖିକି ତାକୁ ଚିରସ୍ଥାୟୀ କଲେ ମିଡିଆ।
ହଁ ହଁ,
ହଁ, ସେ ପା ଆଖି ପିଞ୍ଛାଡୁନାହାନ୍ତି ସୁଟିଂ କରୁ।
ବ୍ୟାସ ବି କୃଷ୍ଣ, ତେଣୁ ତାଙ୍କ ନାଁ ଦିଆଗଲା କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ।
କୃଷ୍ଣ
ବେଶ।
ବ୍ୟାସଦେବ,
ସେ ହେଲେ ବ୍ରାହ୍ମଣ କୃଷ୍ଣ, ତୁମେ ହେଲ କ୍ଷତ୍ରିୟ କୃଷ୍ଣ, ମୁଁ ହେଲି ଯାଦବ କୃଷ୍ଣ।
ବ୍ରାହ୍ମଣ କୃଷ୍ଣ, କ୍ଷତ୍ରିୟ କୃଷ୍ଣ, ଯାଦବ କୃଷ୍ଣ।
ନା ଆଉ କୋଉଠି କୃଷ୍ଣ? ନା ଆଉ ଗୋଟେ ନାରୀ କୃଷ୍ଣ ଅଛି,
ହଁ ହଁ, ଆଉ ହେଲା
4 ନମ୍ବର କିଏ?
4 ନମ୍ବର ଅଛି।
ଏ 4 ନମ୍ବର କୃଷ୍ଣ।
ହଁ
4 ନମ୍ବର କୃଷ୍ଣ ହେଲେ ଅପୂର୍ବ, ତାଙ୍କର 4ଟା ହାତ।
ଅପୂର୍ବ, 4 ହାତ।
ତମେ ଦ୍ୱିତୀୟ କୃଷ୍ଣ, ତମର 2ଟା ହାତ, ମୁଁ ଦେବକୀ ନନ୍ଦନ, ମୋର ଯୋଡ଼ାଏ ହାତ, ବ୍ୟାସଙ୍କର 2ଟା ହାତ।
ହଁ, ଯୋଡ଼େ ହାତ। ହଁ,
ହେଲେ 4 ନମ୍ବର କୃଷ୍ଣ ହଟଯୋଗୀ, ତାଙ୍କର 4ଟା ହାତ।
ସେ ବାଣୀ ବିହାର
ଆରେ 4ଟା ହାତ ତାଙ୍କର।
ଅର୍ଜୁନଙ୍କର ଜିଜ୍ଞାସା ବଢିଲା, କହିଲା ପ୍ରଭୁ ସେ 4 ନମ୍ବର କୃଷ୍ଣଟିଏ ମତେ ଟିକେ ଦେଖେଇଲ, କେତେବେଳେ କିଏ ଦେଖିଥିଲା 4ଟା ହାତ?
ଟିକେ ଦେଖେଇଲ ସଖା, କୁହ।
ନା ପୁରାଣ।
ତ ସବୁ ଅଛି।
ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୁର ଆଣିଣ ଗଲାଦ।
ବା ବା ବା। ହଁ।
ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ ଅକ୍ରୁର ଆଣିଣ ଗଲା।
ଆଉ ଟିକେ ସାଉଣ୍ଡ, ଟିକେ ସାଉଣ୍ଡ। ଗାଈ ଦୁହୁଁ ଦୁହୁଁ କେଶ ଫିଟି ଗଲା,
ଗାଈ ଦୁହୁଁ ଦୁହୁଁ କେଶ ପିଟିଗଲା।
ଚତୁର୍ଭୁଜ ହେଲେ ଅନନ୍ତ ନାହିଁ ନାହିଁ।
ଜଗବନ୍ଧୁ ମାରିଯାଏ ସାମନ୍ତ ନାହିଁ ନାହିଁ ତ।
ସଖା, ଗୋପପୁରେ ଲୀଳା କଲା ବେଳେ ଦେବକୀ ନନ୍ଦନ କୃଷ୍ଣ ସେ ହଟଯୋଗୀ ସାଙ୍ଗେ ସାଙ୍ଗେ ରୂପ ଦେଖେଇ ଦିଅନ୍ତି, ଅନ୍ତର୍ଧ୍ୟାନ ହେଇଯାନ୍ତି, ତାଙ୍କୁ ହଟଯୋଗୀ କୁହାଯାଏ।
ହଁ ହଁ, ହେଇଯାନ୍ତି ହଟ ଯୋଗୀ।
ଅକ୍ରୁର କଂସ ନିର୍ଦ୍ଦେଶରେ ରଥ ନେଇଗଲା ବେଳେ ଗାଈ ଦୁଁ ଦୁଁ କେଶ ଫିଟିଗଲା, ଚତୁର୍ଭୁଜ ହେଲେ ଅନନ୍ତ।
ହଁ, ଅନନ୍ତ।
ମାଛୁ।
ଶଙ୍ଖ ଚକ୍ର ଗଦା ପଦ୍ମଧାରୀ କୃଷ୍ଣ ଠିଆ ହେଇଛନ୍ତି।
ହଁ,
ତେଣୁ ସେ ହେଲେ ଆପଣମାନଙ୍କର ହଟଯୋଗୀ କୃଷ୍ଣ।
ହଟଯୋଗୀ କୃଷ୍ଣ 4 ନମ୍ବର।
ନା ସଖା, ଇଏ ତ 4ଟା କୃଷ୍ଣ ଗଲେ, ଆଉ 4ଟା କୃଷ୍ଣ ରହିଲେ।
ଆଉ ରହିଲେ 4।
5 ନମ୍ବର କୃଷ୍ଣ କିଏ?
5 ନମ୍ବର କୃଷ୍ଣ ସଖା ଏଠି ନାହିଁ, ଇଏ ମିଳିବେ ଭୁବନେଶ୍ୱର ବାଣୀ ବିହାର ଛକରେ।
ଆଉ ନିଧି, 5 ନମ୍ବର କୃଷ୍ଣ ଭୁବନେଶ୍ୱର ବାଣୀବିହାରରେ ଅଛି।
ଆଜ୍ଞା ହଁ ଆଜ୍ଞା, ତାର 5ଟା ଦୋକାନ ଆଚାର୍ଯ୍ୟ ବିହାରରେ ଅଛି, ବାଣୀ ବିହାରରେ ଅଛି, ଛୟାଳିଶ ବିହାରରେ ଅଛି।
ଜୟଦେବ ବିହାରରେ ଅଛି।
5ଟା ଦୋକାନ, 9ଟା ପିଲା ସେ ଯୋଗେଇଛି।
5 ନମ୍ବର କୃଷ୍ଣ।
ତାକୁ ଆଜ୍ଞା ଫୁର୍ସତ ନାହିଁ।
ତା ନାଁଟା କଣ?
ତା ନାଁ ହଉଛି କୃଷ୍ଣ ବାରିକ। ଆଜ୍ଞା।
ତମ ଗାଁ କୃଷ୍ଣ ବାରିକ ଯିଏ ବାଣୀ ବିହାରରେ ଜୟଦେବ ବିହାରରେ ସେଲୁନ କରିଛି, ତାର ନାମ ପଚାରିଛି।
ଆଜ୍ଞା, ଆଉ 5 ନମ୍ବର କିଏ ଆଉ?
ତମରି ଗାଁ ସେ କୃଷ୍ଣ ବାରିକ କଥା ମୁଁ ଏଠି କହୁଛି।
ବାଡ଼ାନ୍ତୁ, ପେଲନ୍ତୁ ନାହିଁ।
5 ନମ୍ବର କୃଷ୍ଣ ପୁରୁଷ ନୁହେଁ, 5 ନମ୍ବର କୃଷ୍ଣ ହଉଛି ମହିଳା, ନାରୀ।
ଆଉ ଇଏ ନାରୀ?
ସବୁଥିରେ ଲେଡିଜ ସିଟ୍ ଅଛି।
ହଁ।
ଏ 8 ଜଣଙ୍କ ଭିତରୁ ଜଣେ ଲେଡିଜ କୃଷ୍ଣ, ଆଉ 7 ଜଣ ଜେଣ୍ଟସ କୃଷ୍ଣ।
ଲେଡିଜ କୃଷ୍ଣ କିଏ?
ହଁ,
ଲେଡିଜ କୃଷ୍ଣ ଅଛନ୍ତି?
କହିଲେ ପାଞ୍ଚର ପାଞ୍ଚାଳି
ହଁ ହଁ।
ଯୋଗ ମାୟା ରୂପ କୃଷ୍ଣ ନାମ ରୂପେ ଧର୍ମ ଧରିତ୍ରୀ ପାଳଇ। କୃଷ୍ଣ ନାମ 5 ନମ୍ବର କୃଷ୍ଣ ପାଞ୍ଚାଳ ରାଜକଟକ ଦ୍ରୌପଦୀ ନନ୍ଦିନୀ ଦ୍ରୌପଦୀ, ଯାହାଙ୍କର ନାଁ ହଉଛି କୃଷ୍ଣା।
ଆରେ ଏ କୃଷ୍ଣା।
5 ନମ୍ବର।
ଯିଏ କେଶ ମୁକୁଳିତ କରିଥିଲେ, ପାପ ଅନ୍ୟାୟ ଦୁର୍ନୀତିର ବିନାଶ ନ ହୋଇ ସତ ଧର୍ମ ପ୍ରତିଷ୍ଠା ନ ହେବା ପର୍ଯ୍ୟନ୍ତ ମୁଁ କେଶ ବନ୍ଧନ କରିବି ନାହିଁ।
ହଁ। ହଁ, ଦୁଶାସନର ବାହୁ ଉପାଡ଼ିଆ ନ ଯାଏ।
ଏ ମା, ତେଣୁ ଦ୍ରୌପଦୀ ପାଣ୍ଡବଙ୍କର ସ୍ତ୍ରୀ ନୁହେଁ,
ମୁକୁଳା। ନାଇଁ ନାଇଁ ନାଇଁ,
କି ରକ୍ଷିତା ନୁହେଁ, କି କର୍ଣ୍ଣଙ୍କର ପ୍ରେମିକା ନୁହେଁ।
ନା, ନାଇଁ ନାଇଁ ନାଇଁ।
ଦ୍ରୌପଦୀ ହଉଛନ୍ତି କୃଷ୍ଣା, କୃଷ୍ଣ ଆଉ କୃଷ୍ଣା, ସେ କୃଷ୍ଣ।
ଆରେ
ଇଏ ଯୋଗେଶ୍ୱର, ସେ ଯୋଗମାୟା।
ହଁ, ଆଉ ତାହେଲେ
ଯତ୍ର ଯୋଗେଶ୍ୱର କୃଷ୍ଣ, ଯତ୍ର ପାର୍ଥ ଧନୁର୍ଧର, ତତ୍ର ଶ୍ରୀ ବିଜୟର ଭୃତି ଧ୍ରୁବାନି ତିରିମତିରି ମମ। ତେଣୁ ଦ୍ରୌପଦୀ କି ବସ୍ତ୍ର କୃଷ୍ଣ ଦେଇନାହାନ୍ତି,
ନାଇଁ ନାଇଁ,
ସେ ଯୋଗମାୟା ନିଜ ବସ୍ତ୍ର ନିଜେ ଆଣିଛନ୍ତି।
ଆଇରେ ହେ ବହି ପଢିଛି।
ଜଣେ ନଦୀ ଲିପାଏ।
ଆଜ୍ଞା।
ଦ୍ରୌପଦୀ ଯେତେବେଳେ ଶୁଦ୍ଧ ସ୍ନାନ କରିଥିଲେ, ଋତୁମତୀ ହେଇଥିଲେ, ନଦୀରେ ସ୍ନାନ କରୁଛନ୍ତି, ଚ୍ୟୁତ ବନ, ଆମ୍ବ ବନ ଭିତରେ କୃଷ୍ଣ ପ୍ରବେଶ କରିଛନ୍ତି, ଗୋଟେ ପାଚିଲା ଆମ୍ବ ପଡ଼ିଲା।
ହଁ, ହଁ, ହଁ।
ଦ୍ରୌପଦୀ ହେଉଛି କୃଷ୍ଣା, ସେ ଅଭିନୟ କରି ପାଣ୍ଡବଙ୍କ ପତ୍ନୀ ଭାବରେ ଅଛନ୍ତି।
କୃଷ୍ଣ।
ବେଶ।
ହଁ
ଯେତେବେଳେ ପାଚିଲା ଆମ୍ବଟା କୃଷ୍ଣ କହିଲେ ଦ୍ରୌପଦୀ ସଖୀ, ସଖୀ ବୋଲି ଡାକନ୍ତି,
ହଁ,
ହଁ ସଖା।
ସଖୀ ଇଏ ଆମ୍ବଟାକୁ କାଟିଦେଲ, କେତେ ପାଚିଲା ଆମ୍ବଟା ହେଇଛି, ଟିକେ ଦି ଜଣ ଯାକ ଖାଇବା, ମାଂସ ପାତିଆରେ କାଟ।
ସଖା। ନାଇଁ ସଖା, ସେଇଟା ତମେ ଭାଗ କରିଦିଅ।
ଦ୍ରୌପଦୀ କି ଲାଜ ଲାଗିଲା, କହିଲେ ଇଏ କଣ ମତେ ପରୀକ୍ଷା କରୁଛନ୍ତି ନା କଣ? ହଇଆ ମୁଁ ତ ଅପବିତ୍ର ଅଛି, ମୁଁ ତ ରଜବତୀ ହେଇଛି, ଏ ସମୟରେ ମୋ ସ୍ୱାମୀ, ଏ ଜଗତ ସ୍ୱାମୀ ଜଗନ୍ନାଥଙ୍କୁ ମୁଁ ଆମ୍ବଟା କାଟିକି ଦେବି କେମିତି, ସେ ଖାଇବେ କେମିତି?
ହଁ, ହୁଁ,
ହଁ,
କେମିତି କେମିତି?
ମୁଁ ଅଛୁଆଁ।
ଆଡ଼େ ଲାଜ ମାଡୁଛି, ସାଡ଼େ କହି ହଉନି କି ଆଡ଼େ ସହି ହଉନି।
ହଁ, ନା,
ଦ୍ରୌପଦୀ କହିଲେ ଦେଖିଲେ ସ୍ୱାମୀ, ମୁଁ ଓଦା ବସ୍ତ୍ର ପିନ୍ଧିଛି, ମୁଁ କାଟିବାଟା ଶୁଭ ହବନି,
ହଁ,
ଆପଣ କାଟିଦିଅନ୍ତୁ।
ବାଉଁଶ ପାତିଆ ଅଛି, ଆପଣ କାଟି ଖାଇଦିଅନ୍ତୁ, ଅଇଁଠା ଖଣ୍ଡକ ଯାହା ପଡ଼ିବ ମୁଁ ସେ ଶଙ୍କୁଡ଼ି ଟିକେ ପାଇଦେବି।
ସେଇ ଶଙ୍କୁଡ଼ିଟା ସେଇଠି ରଖିଦିଅନ୍ତୁ, ମୁଁ ଖାଇଦେବି।
ସେ ଯେତିକି ଲୀଳାମୟୀ, ଇଏ ଲୀଳାମୟ।
ହଁ ହଁ,
ଯୋଗମାୟା ଯୋଗେଶ୍ୱରଙ୍କର ଲୀଳା କେମିତି ଦେଖନ୍ତୁ।
ହୁଁ,
ଦ୍ରୌପଦୀ କଥାରେ କୃଷ୍ଣ ନିଜେ ବାଉଁଶ ପାତିଆରେ ଆମ୍ବ କାଟିଲେ। ଏ ଆମ୍ବ କାଟୁ କାଟୁ ବୃଦ୍ଧା ଆଙ୍ଗୁଳିଟା ଏ ସୂକ୍ଷ୍ମଟିଏ କଟିଗଲା, ଏ ଧାର ଧାର ପୁଣି ଶୋଣିତ ବହିଲା, ଦ୍ରୌପଦୀ ନେତ୍ର ପଡ଼ିଲା। କୃଷ୍ଣ ଦେଖିଲେ ଦ୍ରୌପଦୀ ରଜବତୀ ହେଇଛି, ମତେ ଛୁଉଁନାହିଁ, ସେଇଥିପାଇଁ ସେ ମତେ ସ୍ପର୍ଶ କରୁନାହିଁ, କିନ୍ତୁ ଏମିତି ଲୀଳା କରିବି ଅକାଳେ ନିୟମନାସ୍ତ। ଯେତେବେଳେ ଆଙ୍ଗୁଠିଟା କଟିଗଲା, ରକ୍ତ ବହି ପଡ଼ିଲା, ମାୟାଧର ଆଙ୍ଗୁଠି ଧରିଛନ୍ତି, ଦ୍ରୌପଦୀ ଆଉ ଅକାଳେ ନିୟମ ନାସ୍ତି, ଅପବିତ୍ର ପବିତ୍ର ଚିନ୍ତା ନ କରି ସେ ବସ୍ତ୍ର ପଣତ କାନି ଖଣ୍ଡକ ଚିରି ଦେଇକି ଆଣି ଗୁଡ଼େଇ ପକେଇଲେ।
ହଁ, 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 ନା, ଏ ହେ ରହିଥା
ସଖା, ଆପଣ କେମିତି କାଟୁଥିଲେ? ଦେଖିଲେ ଦେଖିଲେ କେତେ ରକ୍ତ ବୋହି ଯାଉଛି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ତୁମେ।
ଶ୍ରଦ୍ଧାରେ ପ୍ରେମରେ ଆହା ରକ୍ତ ବହି ଯାଉଛି ବୋଲି ଛୁଆଁ ଅଛୁଆଁ ନ ଭାବି ସ୍ଥାନ କାଳ ପାତ୍ରରେ ସାଙ୍ଗେ ସାଙ୍ଗେ ପଣତଟା ଚିରିକି ବାନ୍ଧିଦେଲେ। କୃଷ୍ଣ କହିଲେ ରଖିଲି ନା କଣ ରଖିଲି ନା ବନ୍ଧା ମୁଁ ରଖିଲି ସୁଧ ମୂଳ ହୋଇ, ବନ୍ଧା ମୁଁ ରଖିଲି ସୁଧ ମୂଳ କରି ଦେବୀ ଦାନ ପ୍ରତିଦାନ।
କରି ଦେବୀ ଦାନ ପ୍ରତିଦାନ,
ଯାହା ପାଇଁ ଲୀଳା ବିସ୍ତୃତ ହୋଇବ
ଯାହା ପାଇବ
ନରେ କରିବେ ଦର୍ଶନ। ସେଦିନ ଦ୍ରୌପଦୀ ରାଜଦୁଲ୍ହଣୀ ଦାମିକିଆ ପାଟକନ୍ୟା ଖଣ୍ଡେ ବାନ୍ଧି ଦେଇଥିଲା ବୋଲି ଆଙ୍ଗୁଠିରେ,
ହଁ
ତାର ସୁଧ ମୂଳ ହେଇକି ଆପଣମାନଙ୍କ ଋଣ ପରିଶୋଧ କଲେ ନାରାୟଣ। ସେଇଦିନ ପାଇଁ ଚକ୍ରାନ୍ତ ହେଇଥିଲା ନାଟକ।
ହଁ,
ତାହେଲେ ଦ୍ରୌପଦୀ ହେଲେ 5 ନମ୍ବର କୃଷ୍ଣ।
କୃଷ୍ଣ 5 ନମ୍ବର।
ଆଚ୍ଛା ନିଧି, 6 ନମ୍ବର କୃଷ୍ଣ କିଏ?
ସାରେ 6 ନମ୍ବର କୃଷ୍ଣ।
6 ନମ୍ବର ବାପା ପାଇବୁନୁ।
ମୁଣ୍ଡ ପାଇବନି ରେ ପୁଅ, ମୁଣ୍ଡ ପାଇବନି।
ଅର୍ଜୁନ କହିଲା, ପ୍ରଭୁ 6 ନମ୍ବର କୃଷ୍ଣ ଟିକେ ଦେଖିବାକୁ ଇଚ୍ଛା ହଉଛି। ନା, ଇଏ 6 ନମ୍ବର କୃଷ୍ଣ, ଇଏ ଖାଲି ଆଖିରେ ଦେଖାଯିବେ ନାହିଁ।
ହଁ ହଁ, ତାଙ୍କୁ ଚଷମା ଲଗେଇବାକୁ ପଡିବ।
ହେ ଚଷମା, ଦିବ୍ୟ ନେତ୍ର ଦିବ୍ୟ ନୟନ ନହେଲେ 6 ନମ୍ବର କୃଷ୍ଣ ଦେଖି ହବନି।
ଆଉ ନା ନା,
ନା ପ୍ରଭୁ, ଆପଣ ମତେ ଟିକେ ଦିବ୍ୟ ନୟନ ଦେଇ ଦେଖେଇ ଦଉନାହାନ୍ତି।
ଦିଅ ମତେ ଟିକେ
ଦେଖେଇ ଦିଅନ୍ତୁ।
ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ କହିଲେ, ମହାପ୍ରଭୁ ନାରାୟଣ ଦିବ୍ୟ ନୟନ ଦାନ କଲେ।
ବେଶ।
ଏ ସଖା ଅର୍ଜୁନକୁ ଦେଲେ ସେ ଦିବ୍ୟ ନୟନ ହୋ, ଷଷ୍ଠ ମତେ ବିଶ୍ୱରୂପ କରାଇ ଦର୍ଶନ। ମା ମାନେ ଯେତେବେଳେ ଦିବ୍ୟ ନୟନ ଦାନ ଦେଲେ, କୃଷ୍ଣ ସେଇ ଧର୍ମକ୍ଷେତ୍ର କୁରୁକ୍ଷେତ୍ର ଉପରେ ନିଜର ବିଶ୍ୱରୂପକୁ କାୟା ବିସ୍ତାର କଲେ।
ହଁ ଆଜ୍ଞା,
ଅନେକ ବାହୁ, ଅନେକ ନାସା, ଅନେକ ନଦ ନଦୀ, କୋଟି ବ୍ରହ୍ମାଣ୍ଡ ମିଳନ ହେଇଛି ଗୋଟାଏ ଜାଗାରେ।
ହଁ ହଁ,
ମୋ ଜ୍ଞାନୀ ମଣ୍ଡଳୀ, ଓମ୍ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷଂ ସହସ୍ରପାଦ ସଭୂମିଂ ସର୍ବତଂ ସୃଷ୍ଟ୍ୱାତ୍ୟତିଷ୍ଠମଦ ସମାଙ୍ଗୁଳ ପୁରୁଷଂ ବେଦଂ ସର୍ବଂ ଯଦ ଭୂତ ଯଚ ଭାବ୍ୟ ଉଦାମୃତಂ ଦଶଶାନେ ଯଦନ୍ୟନାତିରୋହ।
କେତେ ଝରଣା
ପୂର୍ଣ୍ଣ ବିଶାଳ ବିଶ୍ୱରୂପକୁ ଦେଖି ଅର୍ଜୁନ ନିଜର ସ୍ଥିତି ଜ୍ଞାନ ହରେଇଲେ, ସ୍ଥିତପ୍ରଜ୍ଞ ହେଇ ମହାପ୍ରଭୁଙ୍କ ପାଖରେ ଆଖି ବୁଜିଦେଲେ। କହିଲେ, ସଖା,
ସଖା,
ଆପଣ ସେଇ ନଟବର କହ୍ନେଇ କୃଷ୍ଣ ରୂପ ଧାରଣ କରନ୍ତୁ, ଏ ରୂପ ମୋର ଆଉ ଆବଶ୍ୟକ ନାହିଁ।
ସେଇ ରୂପ ଦେଖାଅ ହରି।
ମୁଁ ଆଉ ସମ୍ଭାଳି ପାରୁନି ସଖା,
ମୋ ନେତ୍ରେ ଦର୍ଶନ କରିବାକୁ ଆଉ ଧୈର୍ଯ୍ୟ ନାହିଁ ରେ। କୋଟି ବ୍ରହ୍ମାଣ୍ଡ, ନଦ ନଦୀ, ପର୍ବତ, ବନାନୀ ସବୁ ଏକାକାର ହେଇଛି, ଆପଣଙ୍କ ଅଙ୍ଗରେ ତଲ୍ଲୀନ ହେଇଛି।
ତଲ୍ଲୀନ ହେଇଛି, କଣ ୟା ଭିତରେ ନ ଅଛି?
ମୁଁ ଧନ୍ୟ ହେଇଗଲି ସଖା, ମୁଁ ପବିତ୍ର ହେଇଗଲି ଦର୍ଶନ କରି ବିଶ୍ୱରୂପ। ହେଲେ ଇଏ ତ 6 ନମ୍ବର କୃଷ୍ଣ।
ହଁ,
ଆଚ୍ଛା, 7 ନମ୍ବର କୃଷ୍ଣ?
7 ନମ୍ବର କୃଷ୍ଣ କିଏ?
7 କୃଷ୍ଣ କିଏ?
ଆଉ ହଁ ହଁ
ସଖା କହିଲେ, ସଖା ନାରାୟଣ କହିଲେ, 7 ନମ୍ବର କୃଷ୍ଣ ଦେଖିବ?
ହଁ, ଟିକେ ଦେଖିବି, ମୋର ଇଚ୍ଛା ହଉଛି।
ଇଏ କୃଷ୍ଣ ଭିତରେ କୃଷ୍ଣ ଅଛି,
ହଁ,
ସେ କୃଷ୍ଣ କୃଷ୍ଣ ପୂଜା ପୂଜି। କୃଷ୍ଣ ଭିତରେ କୃଷ୍ଣ ଅଛି।
ଅଛି।
ଇଏ ବିଶ୍ୱରୂପ କୃଷ୍ଣ ଇଏ ବଡ ନୁହଁ, ୟା ଭିତରେ ଆଉ ଗୋଟେ ସୂକ୍ଷ୍ମ କୃଷ୍ଣ ଅଛି।
ନାଇଁ ନାଇଁ, ସୂକ୍ଷ୍ମ କୃଷ୍ଣ, ହଁ,
ସେ କୃଷ୍ଣ ଆଉ ଜଣେ କୃଷ୍ଣକୁ ଆଜ୍ଞା ଜପୁଛି, ତା ଆଜ୍ଞା ପାଳନ କରୁଛି।
ଆରେ
ଯିଏ ସର୍ବାକର୍ଷଣର, ଯିଏ ନିରାକାର,
ହଁ ହଁ,
ସେ ନାରାୟଣ ନିରାକାର ନରବାର ନରୋତ୍ତମ ନୃସିଂହ ନାଗନାଥ ତଙ୍ଗ ବନ୍ଦେ ନରକାନ୍ତକ, ତଙ୍ଗ ବନ୍ଦେ ନରକାନ୍ତ।
ହଁ,
ସେ ହେଲେ ଆପଣମାନଙ୍କର ନିରାକାର କୃଷ୍ଣ। ତେଣୁ କୃଷ୍ଣ ସମ୍ପର୍କରେ ହେଲେ ଆପଣମାନଙ୍କର 8 କୃଷ୍ଣ, ଅଷ୍ଟମ ଗର୍ଭ, 8 ଜଣ କୃଷ୍ଣ, ଅଷ୍ଟମଲ୍ଲ ବିଦାରଣ, ଅଷ୍ଟସଖୀ ଲୀଳା, ଦ୍ୱାପର ଦେଖିବେ ସବୁ ଅଷ୍ଟ।
ଆଜ୍ଞା, ହଁ ହଁ, କୃଷ୍ଣ ବିଦାରଣ, ଲୀଳା, ସବୁ ତ ଆଠ।
ଯାହା ଦେଖିବେ ସବୁ ଆଠ।
ଆଠ।
କିନ୍ତୁ ବାସ୍ତବରେ ହେ ହେ ହେ, ଜଣେ ଫ୍ଲାଇଟରେ ଆସୁଥିଲା ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ।
ହଁ। କୁହନ୍ତୁ ଆଜ୍ଞା। ହଁ। ଆଜ୍ଞା।
ଏଇ ତ ଚା ପାଣି ବିରତି ହେଇଗଲା ପରେ ପାଲା ଦୋହଲିଗଲା। ଆଉ
ହଁ ହଁ।
ନ୍ୟାୟଶାସ୍ତ୍ର ସତ୍ସଙ୍ଗରେ ଖାଇବା ପିଇବା ହଗିବା ମୁତିବା ଯଦି ରହିଲା, ଲକ୍ଷ୍ୟ କୋଉଠି ରହିବ?
ହଁ। ଆଜ୍ଞା।
ଲକ୍ଷ୍ୟଟା କର୍ଣ୍ଣ ଭଳିଆ ରହିବା ଦରକାର। ଛାତିରେ ଡାଁସ ମାରିବ, ରକ୍ତ ବହିଯିବ, ଲକ୍ଷ୍ୟଚ୍ୟୁତ ହବାନି।
ନା।
ସେମିତିଆ ଲକ୍ଷ୍ୟ ନ ରହିଲେ ପାଲା ପରିବେଷଣ ହବନି।
ଆଜ୍ଞା।
ହବନି।
ହଉ।
ହଉ ପଦେଗା।
ଗା ଗା।
ଏ ଦନକେ କଟ କଟ ଯାଉଛେ ଗାଡ଼ି ଗୋ ଶଗଡ଼ ଗାଡ଼ି।
ଆରେ ଇଏ ତ ଭିକାରୀ ମଳ।
ଏ ଦନ ନାଇଁ ଦେ ନାଇଁ ଦେ ମୁହଁକେ ମୋଡ଼ି ଗୋ ଶଗଡ଼ ଗାଡ଼ି। ବାହାରେ ବୁନିଛେ ଦେଶୀ ବିହନ, ବାହାରେ ବୁନିଛେ ଦେଶୀ ବିହନ,
ମନା କରୁଛି ପୋଖରୀରେ ଗାଧାନା।
ଉଛୁଳେ ଉଠିବ ପୁହାଳ ଭାଡ଼ି ଗୋ ଶଗଡ଼ ଗାଡ଼ି। ମନକେ କଟ କଟ ଯାଉଛେ ଗାଡ଼ି ଗୋ ଶଗଡ଼ ଗାଡ଼ି। ମନ ନାଇଁ ଦେ ନାଇଁ ଦେ ମୁହଁକେ ମୋଡ଼ି ଗୋ ଶଗଡ଼ ଗାଡ଼ି। ମନକେ କଟ କଟ ଯାଉଛେ ଗାଡ଼ି ଗୋ ଶଗଡ଼ ଗାଡ଼ି। ମନ ନାଇଁ ଦେ ନାଇଁ ଦେ ମୁହଁକେ ମୋଡ଼ି ଗୋ ବାହାରେ ବୁନିଛେ ଦେଶୀ ବିହନ, ବାହାରେ ବୁନିଛେ ଦେଶୀ ବିହନ, ଉଛୁଳେ ଉଠିବ ପୁହାଳ ଭାଡ଼ି ଗୋ ଶଗଡ଼ ଗାଡ଼ି। ମନକେ କଟ କଟ ଯାଉଛେ ଗାଡ଼ି ଗୋ ଶଗଡ଼ ଗାଡ଼ି।
ଇଏ କଣ ଏମିତି ମୋଡି ହଉଛି?
କିରେ, ଏଇଟାର କଣ ହେଲା କିରେ?
ତାର ଗୋଟେ ବାତ ଦୋଷ।
ଆପଣ ଟିକେ ମତେ ସ୍ପୋକ ଦିଅନ୍ତୁ, ମୁଁ ଟିକେ ତା ସାଙ୍ଗରେ ନାଚିବି।
ତୁ କଣ ସାଇକେଲରେ ଲଗେଇବୁ?
ତତେ ସ୍ପୋକ ଦେବି? ଆରେ ସ୍ପୋକ ନା
ସ୍କୋପ।
ହଁ, ସ୍କୋପ ଦିଅନ୍ତୁ।
ମୋର ଇଂଲିଶ হয় ବା, ଆମ ଗାଁରେ ମୋର ନାଁ ଅଛି।
ହଁ, ଆଉ ତୁ ଗୋଟେ ବଡ ପାଠୁଆଟା।
ପଞ୍ଚମରେ 5 ବର୍ଷ ଫେଲ ହେଲି, ଷଷ୍ଠରେ ବାହାରିଲି, ପାଠ ପଢିବାକୁ ଟାଇମ ପାଇଲି ନାହିଁ। ଧନ୍ୟ ମୋ ପିତା ମାତା, ଧନ୍ୟ ମୋ ବୁଢୀ ମା ଘଇତା।
ହଁ, ଭଲ ପିଲାଟା ଏଠୁ ତୁ ମୋଡି ମାଡି ହଉଛୁ, ତୋର ସେଟା ରୋଗ କିରେ?
ତାର ପୋଲିଓ ରୋଗ।
ତୁ ତ ଏମିତି ହଉନଥିଲୁ, ତାକୁ ଆଜି ଏ କେଁ କଟ କଟ ଗାଡି ଦେଖିକି ଏମିତି ହେଲୁ।
ସେ ବା ତାର ସେଗୁଡା ବା ରୋଗ।
ମୁଁ ଆପଣଙ୍କୁ କହିଦେଲି, ମୁଁ ଟିକେ ସେ ଗୀତରେ ତା ସାଙ୍ଗରେ ନାଚିବି।
ହଁ, ବସ୍ ହେଲା ନା।
ବସ ନାଚିବୁ।
କାଜଲି କାଜଲି ଆଖିରେ ମୋର କାଜଲ ଗାର, କହୁଛେ ରସିଆ ପିଲା ଗୋ ମତେ ପ୍ରେମ କର, କହୁଛେ ରସିଆ ପିଲା ଗୋ। ଅଳତା ସିନ୍ଦୁର ବିଚଲାରେ ଜର ଜର, ଉନ୍ନତ ଲେଖୁଛେ ମାରୁଛେ କେତେ ଆଖି ଠାର। ଉନ୍ନତ ସଜନା ଶାଗ କେ କଖାରୁ ବଡ଼ି, ସଜନା ଶାଗ କେ ମନେ ମହକୁଚନ ବର ସଜଡ଼ି ଗୋ ଶଗଡ଼
ଆପଣ ମାନେ, ଏ ଆପଣ ମାନେ,
ହେ ହେ ସରୋଜ,
ଆପଣ ମାନେ ଖୁସି ତ?
ହେ ଆରେ ହେ ଗୋଟେ ମଣିଷଟାଏ ନା ଗୋଟେ ଭୂତୁଟାଏ, ତ ମୁଣ୍ଡରେ ଟିକେ ବିବେକ ଶକ୍ତି ଈଶ୍ୱର ଦେଇନାହାନ୍ତି? ତାକୁ ମଞ୍ଚ ଉପରେ ଗୋଟେ ଗୋଇଠା ମାରୁଛୁ କଣ?
ସାରେ, ମୋ ଉପରୁ ବିପଦ ଆଇଲା। ଆଉ ତାର ପଛପଟେ ବ୍ୟାଗ ଲାଇଟ୍ ଫ୍ୟୁଜ ହେଇଯାଇଛି,
କଣ ବିପଦ ଆଇଲା? ତା ପଛପଟ ନାଲି ଲାଇଟ୍ ଜଳୁନାହିଁ।
ଜଳୁନାହିଁ। ମୁଁ କହିଲି ମୋର ଉପରୁ ବିପଦ ଆଇଲା, ବ୍ରେକ୍ ଉପରେ ଗୋଡ଼ ପକେଇଛୁ, କଣ ବନ୍ଦ।
କାହିଁ ଗୋଟେ ବେଲଜ୍ଜା ଭଳିଆ ଆସୁଛୁ, ଏଠି ବସୁନୁ।
ସାରେ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ତା ଗୋଡ଼ ତଳେ ବି ପଡୁଛି।
ହଁ,
ଆପଣଙ୍କୁ କହିଦଉଛି ସଫା ସଫା, ଆପଣ ଯଦି ଅଭଦ୍ରକୁ ସାଙ୍ଗରେ ଆଣିବେ ମତେ କୌଣସି ଦିନ ପେଣ୍ଡାଲକୁ ଡାକିବେନି।
ଆରେ ସେ ଏମିତି ହଏନେ, ବୁଢା ଚାହା ପିଉଛି ବୋଲି ଆଜି ଏମିତି ହଉଛି ସେ।
ନାଇଁ ସାରେ, ଆପଣ ଠିକ ଜାଣିଛନ୍ତି, ଆପଣ ତାକୁ ନିଶ୍ଚୟ କିଛି ବତେଇ ଦେଇଛନ୍ତି। ଆପଣ ଏମିତି ତେଲ ମାରା କାମ କଲେ ମୁଁ ରହିବିନି ତ ଏଠି।
ହଉ ଛାଡ଼, ଯାହା ତ ହେଲାଣି ହେଲାଣି। ସେ
କଣ କହିବ ସେ କହୁଛି, କଣ କହିବୁ ତୁ?
ମୁଁ ତତେ ଛାଡ଼ିବିନି କହିଦଉଛି।
କଣ କହିବୁ
ତୁ କଣ ଭାବୁଛୁ ମୁଁ ନାରୀ ଅବଳା ଦୁର୍ବଳ ବୋଲିକି ମୁଁ ତୋ ମୋ ଉପରେ ଅତ୍ୟାଚାର କରିବୁ? ମୁଁ ତତେ ସଫା ସଫା କହିଦଉଛି, ମୋର ଯଦି କିଛି ଧର୍ମବଳ ଥାଏ, ମୋର ଯଦି କିଛି ପୁଣ୍ୟ ଥାଏ, ମୁଁ ତତେ ଅଭିଶାପ ଦେବି।
ତୁ ଗୋଟେ ଲେଡିସି, ମୁଁ ଗୋଟେ ଲେଡିସା।
ସେ ଲେଡିସ୍, ତୁ କଣ?
ଲେଡେ ସାର୍।
ଲେଡେସା କିରେ, ଜେଣ୍ଟସ କହୁନୁ କହିଲା।
ହଁ, ସେଇ ଗୋଟାକ କଣ ଅଭିଶାପ ଦବୁ?
ଦେଖ, ମୁଁ ତତେ କହିଦଉଛି, ତୁ ଯେମିତି ମୋ ପଛପଟେ ରହିକି ଗୋଇଠା ମାରିଛୁ, ତୁ ଆର ଜନ୍ମରେ କୁକୁର ହେଇକି ବୁଲିବୁ।
ତୁ ମତେ ଅଭିଶାପ ଦେଲୁ, ମୁଁ କୁକୁର ହେବି?
ହଁ,
ତେତେ ମୁଁ ଅଭିଶାପ ଦେଇପାରିବି ନାହିଁ।
ଆଉ କଣ?
ତତେ ମୁଁ ଆଶୀର୍ବାଦ ଦଉଛି, ତୁ ଆର ଜନ୍ମରେ ଚଉରା ଉପରେ ତୁଳସୀ ଗଛ ଜନ୍ମ ନେ।
ବଢିଆ ହବ।
କଣ?
ପ୍ରତ୍ୟେକ ମା ଭଉଣୀ ମାନେ ସକାଳୁ ଗାଧେଇ ଆସି ମୁଁ ବୃନ୍ଦାବତୀ ପାଖରେ ବସିଥିବି, ମତେ ପୂଜା କରିବେ।
ସୋମବାର ହଉ ମଙ୍ଗଳବାର।
ମୁଁ କଣ ହେଇଥିବି?
କୁକୁର କୁକୁର ହବୁ। କିରେ, ଏଟା ବେଲଜାଟା ନା କଣ?
ତୁ କଣ ହବୁ?
ବୃନ୍ଦାବତୀ।
ସେ ତୁଳସୀ ଗଛ ହବ।
ମୁଁ ଯେତେବେଳେ ମା ମାନେ ସଞ୍ଜ ଧୂପ ଦେଇକି ଚାଲିଯିବେ, ତୋ ଧୂପ ଶୁଙ୍ଘିବି, ତୋ ଚଣ୍ଡ ଖାଇବି ତୋରି ଉପରେ ଯାଇକି।
କଜଲି କଜଲି ଆଖିରେ ମୋର କଜଲା ଗାର, କହୁଛେ ରାସିଆ ପିଲାକୁ ମତେ ପ୍ରେମ କର, କହୁଛେ ରାସିଆ ପିଲାକୁ। ଅଳତା ସିନ୍ଦୁର ବିଚଲାରେ ଜର ଜର ବିଚଲାରେ ଉନା ତଲେ କୁସେ ମାରୁଛେ କେତେ ଆଖି ଠାର, ଉନା ତଲେ ସଜନା ଶାଗକେ କଖାରୁ ବଡ଼ି, ସଜନା ଶାଗକେ ମନେ ମହକୁଚନ ବରଷା ଝଡ଼ି ଗୋ ଶଗଡ଼ ଗାଡ଼ି।
ମତେ ନାଚ ଦେଖଉଛି, କେତେ ଟେଣ୍ଟ ମୁଁ ଭାଙ୍ଗି ଦେଇଛି ମୋ।
ତୁ ଟେଣ୍ଟ ଭାଙ୍ଗି ଦେଇଛୁ?
ନାଚ ଦେଖଉଛି।
ହଁ,
କାହାକୁ ଅନେଇଛୁ?
ଉପରକୁ ଗଲ। ଏଇ
ସାର୍, ଆପଣଙ୍କୁ ଦେଖିଲେ ମୋର ଥପକିନି ବନ୍ଦ ହେଇଯାଉଛି।
ବସ୍ ସେଠି ହେଲା ନାଚ ଦେଖ
ଚଢି ଖୋଲ,
ପିରାତି ନଦୀରେ ଦନରେ ମୋର ଯାଉଛନ୍ ବୁଡ଼ି।
ଆପଣ ମାନେ ଖୁସି ତ?
ମୋ ଚଢି ଖୋଲ।
ମୋର ସମସ୍ତ ଚଢି ଖୋଲର ମାଉସୀ ମାନଙ୍କୁ ବାସିପାଡ଼,
ଏଇ, ସେଇଟା ଚଣ୍ଡି ଖୋଲ,
ଚଣ୍ଡୀ।
ବାଡ଼ିପାଡ଼,
ସେଇଟା ବାରିପଦା,
ବାଲେଶ୍ୱର, କେନ୍ଦ୍ରାପାଡ଼।
ସେଇଟା କେନ୍ଦ୍ରାପଡ଼ା। ପିରାତି ନଦୀରେ ଦନରେ ମୋର ଯାଉଛନ୍ ବୁଡ଼ି। ଦେଖା ଦେଖ କଣ ରୁହ ଟିକେ ରୁହ।
ବୁଢା ଉଠିଲା କଣ?
ଆରେ ସେ ବୁଢାଟା ଟିକେ ତୁ ଏମିତି କାହିଁ ହଉଛୁ?
ତମେ ନନା ଆ ଭିତରେ ଶୁଣିଲଣି?
କଣ?
ମୁଁ କହିଲି ପିରତି ନଦୀରେ ଧନରେ ମୋର ଯାଉଛନ୍ ବୁଡ଼ି, ସମ୍ବଲପୁରୀ ଭାଷାରେ କହିଲି।
ହଁ,
ସିଏ କହୁଛି ବାହି ଚୁଙ୍ଗୁଡ଼ି ଆଜି ଖାଇଛି, ବାହି ଚୁଙ୍ଗୁଡ଼ି।
ହଉ ହଉ।
ପିରତି ନଦୀରେ ଧନରେ ମୋର ଯାଉଛନ୍ ବୁଡ଼ି।
ହଁ ହଁ, କଣ କହୁଛୁ? କଣ କହୁଛୁ? ପେନ୍ ହଉଛି? ଇରେ, ତାକୁ ଗୋଟେ କାମ କର, ଟିକେ ଶୁଣ୍ଠି ଟିକେ ମରିଚ ଟିକେ ଦେଇଦେ। ହଁ ହଁ, ଗୋଟେ ହେଇଗଲା ତ। କଣ ପଚାରେ, ପୁଅ ନା ଝିଅ? ପୁଅଟେ ହେଲାଟି? ହଁ, ମନ ଖୁସି ଆଉ କଣ।
କାହାର ପେନ୍ ହଉଛି, ଛୁଆ ଜନ୍ମ ହଉଛି, ପୁଅ ଝିଅ ହେଲା ରାତି ଅଧରେ
ଏଇ ପେଣ୍ଡାଲରେ
ହଁ, ଆମ ଘରୁ ଫୋନ ଆଣି।
ଘରୁ ଫୋନ ହଉଛି, ପାଲା ଗାଇବାକୁ ଆଇଛି ନା ଫୋନ ଧରିକି ଆସୁଛି?
ହେବ ଘର ଫୋନ ଏଠି ଚଲେ।
ପେନ୍ ହଉଛି, ପୁଅ ହେଲାଣି।
ପିରତି ନଦୀରେ ଧନରେ ମୋର ଯାଉଛନ୍ ବୁଡ଼ି। ଦେଖା ଦେଖି ହଉ ହଉ ବୟସ ମଞ୍ଜି ମାନ ଗଡ଼ି, ଦେଖା ଦେଖି ହଉ ହଉ ବୟସ ନୀଲିଆ ଆକାଶେ ବଗ ପକ୍ଷୀ ଯାଉଛନ୍ ଉଡ଼ି।
କଣ କଣ କହୁଛୁ? ଫେର ପେନ୍ ହଉଛି? କଣ ଏତେ ଥର ପେନ୍ ହଉଛି? ହଁ, ଆଉ ଥରେ ପେନ୍ ହେଇଛି। ହଁ, ତାକୁ ପଚାରିଲୁ କଣ ହେଲା, ପୁଅ ନା ଝିଅ? ଝିଅଟା ହେଲା। କଣ କଲା ରେ?
ଆରେ ହେ, କଣ ଏ 10 ମିନିଟ୍ ତଳେ ପେନ୍ ହେଇଥିଲା, ପୁଅ ହେଇଥିଲା, ପୁଣି
ଆଜ୍ଞା, କଣ ଫେର ପେନ୍ ହଉଛି? କଣ ଏତେ ପେନ୍ ତ ହୁଏ ନାହିଁ। ହଁ, ପୁଅ ନା ଝିଅ? ପୁଅ।
କିରେ, ଏତେଟା ଜନ୍ମ କରୁଛି କିଏ ତୋ ଘରେ?
କଣ ଫେର ପେନ୍ ହଉଛି? ସାରେ,
କିଏ 10 ମିନିଟ୍ କି 10 ମିନିଟ୍ ପେନ୍ ହେଇ ଗୋଟେ ଗୋଟେ ଛୁଆ ଜନ୍ମ କରୁଛି?
ସାରେ, ମୋତି ବା।
ମୋତି କିଏ?
ମୋତି କି ଆପଣ ଚିହ୍ନିନାହାନ୍ତି?
ତୋ ସ୍ତ୍ରୀ?
ନା, ମୋ ସ୍ତ୍ରୀ କଣ ଚାରିଟା ଛଅଟା ଜନ୍ମ କରେ?
ଆଉ କିଏ?
ମୋତି ମୋ କୁକୁର।
ପିରତି ନଦୀରେ ଧନରେ ମୋର ଯାଉଛନ୍ ବୁଡ଼ି। ପିରତି ଦେଖା ଦେଖି ହଉ ହଉ ବୟସ ମଞ୍ଜି ମାନ ଗଡ଼ି, ଦେଖା ଦେଖି ହଉ ହଉ ନୀଲିଆ ଆକାଶେ ବଗ ପକ୍ଷୀ ଯାଉଛନ୍ ଉଡ଼ି।
ଆକାଶେ ବଗପକ୍ଷୀ ଯାଉଛନ୍ତି ଉଡ଼ି,
କଲା ଦେଖି ଯେନ୍ତା ନାଚୁଛନ୍ ମୟୂରୀ, କଲା ହଳଦୀ ତେଲକେ ପୁହାଳ ଛାତି, ହଳଦୀ ତେଲକେ ପୁହାଳ ଛାତି, ସଇ ନାଇଁ ହୁଏ ଫାଟୁଛନ୍ ଛାତି ଗୋ।
ଆପଣ ମାନେ ଖୁସି ତ? ନେତା ଆସନ୍ତା ଇଲେକ୍ସନରେ ଠିଆ ହଉଛି, ମୁଁ ଜଣେ ନେତା ପ୍ରାର୍ଥୀ।
ନେତା, ହଁ, ନେତାଟେ ଆସନ୍ତା ଇଲେକ୍ସନରେ ତମେ ଠିଆ ହବ।
ହୁଁ, ମୋ ନାଁ ନଟିଆ, ଚିହ୍ନ ମାଠିଆ, ଭୋଟ ଦବ ଠିଆ ଠିଆ।
ହଁ,
ଯୋଉ ନେତା ଜିତିକି ଯାହା କରିନାହାନ୍ତି, ମୁଁ ଜିତିକି ସେଇ କାର୍ଯ୍ୟ କରିବି।
କଣ କରିବ?
କଣ ଏପର୍ଯ୍ୟନ୍ତ ନେତା ଯିଏ ଜିତିକି ଯାହା କରିନାହାନ୍ତି, ତୁ ସେଇ କାମ ନୂଆ କାମ କଣ କରିଦବୁ?
ଜିତିଲେ ହଁ, କାହା ଚାଳରେ ରୁଅ ରଖିବି ନାହିଁ, କାହା ବାରିଆଡ଼େ କୂଅ ରଖିବି ନାହିଁ, ନଈରେ ସୁଅ ରଖିବିନି, କାହା କୋଳରେ ପୁଅ ରଖିବିନି, ପଡ଼ିଆରେ ଗୁହ ରଖିବିନି।
ହଁ, ଆରେ ହେ,
ସବୁ ଖୁଣ୍ଟିକି ଖାଇବୁ ବୋଧେ।
ତୁ ଏମିତିଆ ନେତା ହବୁ, କାହା ଚାଳରେ ରୁଅ ରଖିବୁନି, ତତେ ଭୋଟ କିଏ ଦବ?
ଯିଏ ମତେ ଭୋଟ ଦେଇ ଜିତେଇ ଦବ, ମୁଁ ତା ଘର ପାଇଁ ଅଣ୍ଡିରା ବାସ କରିବି।
ହଁ, ଇନ୍ଦିରା ଭାଇ,
ସେଇଟା ଇନ୍ଦିରା ଆବାସ କହିଲେ ଅଣ୍ଡିରା ଆବାସ।
ହଁ, ସେଇ
ଓହୋ, ତାଙ୍କର କୋଠା ଘର କରିଦେବୁ।
କୋଠା ଘର କରିଦେବି।
କାହା ନଈରେ ସୁଅ ରଖିବୁ ନାହିଁ।
That is a bridge, this is a ପୋଲ କରିବି। କେତେ ବୁଦ୍ଧି
ଓହୋ, ନଦୀରେ ପୋଲ କରିଦେବୁ।
ଆଜ୍ଞା।
ହଁ
କୋଳରେ ପୁଅ ରଖିବି ନାହିଁ, ବୁଝିପାରିଲେ କଣ କରିବି?
ହଁ, କାହା କୋଳରେ ପୁଅ ରଖିବୁ ନାହିଁ।
ଅଙ୍ଗନବାଡି ଖୋଲିବି, ପିଲାମାନେ ଅଙ୍ଗନବାଡିକି ଯିବେ, ମକା ଚୁନା ଅଣ୍ଡା ଖାଇବେ।
ଆଉ କଣ କରିବୁ?
ପଡ଼ିଆରେ ଗୁହ ରଖିବି ନାହିଁ, ବାରିଆଡେ ଲାଟିନି କରିବି, ତେମେ ହଗିବ।
ଆଉ କଣ ଆଉ ତତେ କହିବି ରେ?